ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ମେଷ ରାଶି ଅପ୍ରେଲ ମାସ ମାସିକ ରାଶିଫଳ, ଯେଉଁଦ୍ୱାରା କି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ଏତେ ମାତ୍ରାରେ ଥିଲା, ଯେଉଁଥିପାଇଁ ଆପଣମାନଙ୍କ ପାଇଁ ଆଜି ଅପଲୋଡ଼ ହେଉଛି ଅପ୍ରେଲ ମାସ ମେଷ ରାଶି ମାସିକ ରାଶିଫଳ। ଏବଂ ଆପଣମାନଙ୍କୁ ଯେମିତି ବହୁତ ଭିଡ଼ିଓରେ ମଧ୍ୟ କହିଛି, ଯଦି ଲାଇଫରେ ଆପଣ ସକ୍ସେସ୍ ପାଉନାହାନ୍ତି, ଉନ୍ନତି ପାଉନାହାନ୍ତି, ଦୁଃଖ ପାଉଛନ୍ତି, ତାହେଲେ ଆପଣ କୌଣସି ଏମିତି କିଛି ଭୁଲଭାଲ କରୁଛନ୍ତି ଯେଉଁଥିପାଇଁ ଆପଣ କୌଣସି କାମରେ ସକ୍ସେସ୍ ପାଉନାହାନ୍ତି। ସେଥିପାଇଁ ଆପଣମାନଙ୍କୁ ସବୁବେଳେ ସବୁ ଭିଡ଼ିଓ ଅଲରେଡ଼ି କହିଛି, କର୍ମ ହିଁ ଠିକ୍ ରଖନ୍ତୁ। ଯଦି କର୍ମ ଠିକ୍ଠାକ୍ ରଖୁଥିବେ, କେବେ ବି ଆପଣ ଅସୁବିଧାରେ ପଡ଼ିବେନି, ସବୁବେଳେ ଉନ୍ନତି ସକ୍ସେସ୍ ପାଇ ପାଇ ଯିବେ। ଏବଂ ଆଜି ଯେମିତି ମେଷ ରାଶିର ବ୍ୟକ୍ତିମାନଙ୍କର ଅପ୍ରେଲ ମାସର ଯେମିତି ଦେଖାଯାଉଛି, ଏ ମାସରେ ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ରହିବେ। ତାମାନେ ଏମିତି କିଛି କାର୍ଯ୍ୟ ଆପଣ କରିବେ ଯେଉଁଦ୍ୱାରା କି ଆପଣ ଦିନ ସାରା ଭାଗଦୌଡ଼ କରିବା ସହିତ ମାସ ସାରା ଆପଣ ମଧ୍ୟ ଭାଗଦୌଡ଼ କରିବେ। ଏବଂ କାର୍ଯ୍ୟ ମଧ୍ୟ ଏତେ ମାତ୍ରାରେ କରନ୍ତୁ ନାହିଁ ଯେଉଁଦ୍ୱାରା କି ଥକି ପଡ଼ିବେ, ହାଲିଆ ଲାଗିବ ଏବଂ କୌଣସି କାମ ଲାଷ୍ଟରେ ଶେଷରେ ଆପଣଙ୍କୁ କରିବା ପାଇଁ ଇଚ୍ଛା ହେବ ନାହିଁ। ସେଥିପାଇଁ ଯେତିକି ଆପଣ କାମ ପାରିବେ ସେତିକି କାମ କରନ୍ତୁ, ଅନନେସେସରି ଭାଗଦୌଡ଼ କରନ୍ତୁ ନାହିଁ, ନହେଲେ ମଧ୍ୟ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତା ସହିତ ମଧ୍ୟ କୌଣସି କଥାକୁ ନେଇ ମଧ୍ୟ ଆପଣ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିପାରେ, ଉଦ୍ବେଗ ବଢ଼ିପାରେ, ଚିନ୍ତା ବଢ଼ିପାରେ। ସେଠି ନିଜ କ୍ୟାରିୟର ପାଇଁ ହେଉ, ନିଜ ଭବିଷ୍ୟତ ପାଇଁ ହେଉ, କୌଣସି କଥାକୁ ନେଇ ମଧ୍ୟ ଆପଣ ମାଇଣ୍ଡ ମଧ୍ୟ ଡିଷ୍ଟର୍ବାନ୍ସ ହେଇପାରେ। କିନ୍ତୁ ଦେହ ଆପଣଙ୍କର ପ୍ରାୟତଃ ଭଲ ରହିବ, ଦେହର କୌଣସି ସମସ୍ୟା ଦେଖାଯାଉ ନାହିଁ, ଦେହ ମଧ୍ୟ ଭଲ ରହିବ। କିନ୍ତୁ ମନ ଆପଣଙ୍କର ଚଞ୍ଚଳ ରହିବ। ପ୍ରଥମରୁ ମଧ୍ୟ ବହୁତ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଛି କି ମାଇଣ୍ଡକୁ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ। ଯଦି ମାଇଣ୍ଡକୁ କଣ୍ଟ୍ରୋଲ ନ ରଖିପାରିବେ, ମନ ଯଦି ଆପଣଙ୍କର ଏପଟ ସେପଟ ହେଲା, ତାହେଲେ ସବୁ କାମରେ ମଧ୍ୟ ବିଗିଡ଼ିବା ସହିତ କୌଣସି କାମକୁ ଆପଣ ଠିକ୍ ଭାବରେ କରିପାରିବେ ନାହିଁ। ସେଥିପାଇଁ ମାଇଣ୍ଡକୁ ମଧ୍ୟ କନଷ୍ଟାଣ୍ଟ ରଖନ୍ତୁ। ଏବଂ ଆୟ ରୋଜଗାର ମଧ୍ୟ ଆପଣଙ୍କର ମଧ୍ୟମ ଦେଖାଯାଉଛି। ଏ ମାସ ଏତେ ଭଲ ବ୍ୟବସାୟ ମଧ୍ୟ ଦେଖାଯାଉ ନାହିଁ। ତା ସହିତ ଚାକିରି ଯଦି କରିଥିବେ, ଚାକିରି ଆପଣଙ୍କୁ ଅଧିକରୁ ଅଧିକା ପରିଶ୍ରମ କରିବା ପାଇଁ ପଡ଼ିପାରେ କିମ୍ବା ଆପଣଙ୍କ କାର୍ଯ୍ୟଭାର ଟିକେ ଅଧିକା ହେଇପାରେ। ସେଥିପାଇଁ ମଧ୍ୟ ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଶେଷରେ କେତେଟା ଟିପ୍ସ ମଧ୍ୟ କହିବି, ସେଗୁଡ଼ିକୁ ମଧ୍ୟ ଫଲୋ କରନ୍ତୁ। ଦେଖିବେ ନିଶ୍ଚିତ ଆପଣ ଲାଇଫରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଧୀରେ ଧୀରେ ଦୂର ହେବ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ଭଲ ଲାଭ କରିପାରିବେ, ବ୍ୟବସାୟରେ ମଧ୍ୟ ଭଲ ଆପଣଙ୍କର ଅଛି। ତା ସହିତ ମଧ୍ୟ ଆପଣଙ୍କର ବ୍ୟବସାୟରେ ମଧ୍ୟ କୌଣସି ଯଦି ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି ତାହେଲେ ବଢ଼ାନ୍ତୁ, ମଧ୍ୟ ଭଲ ରୋଜଗାର କରିବେ। ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଆପଣଙ୍କ ପାଇଁ ଉଚ୍ଚ ଫଳ ରହିବ। ପଢ଼ାପଢ଼ିରେ ମଧ୍ୟ ଭଲ ନମ୍ବର ରଖି ମଧ୍ୟ ପାସ୍ କରିପାରିବେ କିମ୍ବା ଭଲ ପରୀକ୍ଷାରେ ମଧ୍ୟ ଭଲ ରହିବ। ତା ସହିତ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି ମଧ୍ୟ ଇଣ୍ଟରଭ୍ୟୁ ଦିଅନ୍ତୁ, କିନ୍ତୁ ଇଣ୍ଟରଭ୍ୟୁରେ ଆପଣ ଟିକେ ଭାଗଦୌଡ଼ କରିବା ପାଇଁ ପଡ଼ିପାରେ କିମ୍ବା ଆପଣଙ୍କୁ ଦୂରଯାତ୍ରା ମଧ୍ୟ କରିବା ଦେଖାଯାଉଛି। ସେଥିପାଇଁ ମଧ୍ୟ ଆପଣମାନେ ଟିକେ ଚାକିରି ଯଦି କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ପରିଶ୍ରମ କରିବା ସହିତ ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ଜଳ ଦିଅନ୍ତୁ ତମ୍ବା ଲୋଟାରେ ଲାଲ ଫୁଲ ପକାଇ, ଯେଉଁଦ୍ୱାରା କି କନଫିଡେନ୍ସ ଲେଭେଲ୍ ଆପଣଙ୍କର ହାଇ ରହିବ ଏବଂ ଚାକିରି ମଧ୍ୟ ଖୋଜିବାରେ କୌଣସି ଅସୁବିଧା ଆପଣଙ୍କୁ ହେବ ନାହିଁ। ଗୃହିଣୀମାନଙ୍କ ପାଇଁ ମଧ୍ୟ ସାଂସାରିକ ଜୀବନ ସୁଖମୟ ହେବା ସହିତ ଝଗଡ଼ାଝାଟି ମଧ୍ୟ ସମସ୍ୟା ଉପୁଜିପାରେ। ସେଥିପାଇଁ ମଧ୍ୟ ଟିକେ ଆପଣ ସଚେତନ ରୁହନ୍ତୁ କିମ୍ବା ସ୍ୱାମୀଙ୍କ ସହିତ ମଧ୍ୟ ଟିକେ ସମ୍ପର୍କ ଭଲ ରଖନ୍ତୁ, ନହେଲେ ଝଗଡ଼ା ଆଦି ମଧ୍ୟ ସୃଷ୍ଟି ହେଇପାରେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ସମୟ ମଧ୍ୟ ଭଲ ନାହିଁ, ସେଥିପାଇଁ ମଧ୍ୟ ଜଗିଛକି ଆପଣ ଚଳନ୍ତୁ କିମ୍ବା ଦୁଇ ଜଣ ଦୁଇ ଜଣ ପ୍ରତି ସମୟ ଟିକେ ଦିଅନ୍ତୁ ଏବଂ କାହାରି କଥାକୁ ନେଇ ଆପଣ ଦୁଇ ଜଣ ଭିତରେ ଯେମିତି କନଫ୍ୟୁଜ୍ ସେ କିମ୍ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେମିତି ନ ହୁଏ, ସେଟା ମଧ୍ୟ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ନହେଲେ ଆପଣଙ୍କ ଲଭ୍ ଲାଇଫ୍ରେ ମଧ୍ୟ ସଂସାର ମଧ୍ୟରେ ଝଗଡ଼ାଝାଟି ହେବ କିମ୍ବା ଯଦି ଆପଣର ପାର୍ଟନର ସହିତ ମଧ୍ୟ ଝଗଡ଼ା ହେବାର ଦେଖାଯାଉଛି। ତ ମେଷ ରାଶିର ବ୍ୟକ୍ତିମାନେ ଇଏ ହେଲା ମାସିକ ରାଶିଫଳ ହିସାବରେ କିଛି ଟିପ୍ସ। ତା ସହିତ ଆଉ କିଛି ମଧ୍ୟ ଆପଣମାନଙ୍କୁ ଅଲରେଡ଼ି କହୁଛି, ହୁଏତ ଆପଣମାନେ ଜାଣିଯିବେ। ଯେମିତି ଆପଣମାନଙ୍କୁ ଦେଖାଯାଉଛି, ଏ ମାସରେ ମଧ୍ୟ କାହା ସହିତ ଝଗଡ଼ାଝାଟି, ବାଦ ବିବାଦ ଆଦି ହେଇପାରେ।
ସେଥିପାଇଁ ଆପଣ ଯଦି ପାରିବେ ପ୍ରତ୍ୟେକ ଦିନ ଯଦି ଘରେ ପାଖାପାଖି କୌଣସି ମନ୍ଦିର କିମ୍ବା ହନୁମାନ ମନ୍ଦିର, ଶିବ ମନ୍ଦିର ଅଛି, ତାହେଲେ କୌଣସି ଗୋଟେ ମନ୍ଦିର ଡେଲି ଆପଣ ଟିକେ ଯାଆନ୍ତୁ, ଯଦ୍ୱାରା କି କଳି ଝଗଡ଼ା ସମସ୍ୟା ଟିକେ ଆପଣଙ୍କର ଦୂର ହେବ। ତା ସହିତ ମଧ୍ୟ ଏ ମାସ କୌଣସି କାମରେ ଏମିତି କିଛି କାମରେ ସକ୍ସେସଫୁଲ୍ ହେବେ, ଉଚ୍ଚ ସମ୍ମାନ ଆପଣଙ୍କୁ ମଧ୍ୟ ମିଳିବ, କୌଣସି ଅସୁବିଧା ନାହିଁ। ତା ସହିତ ମଧ୍ୟ ପରିଶ୍ରମ ମଧ୍ୟ କରନ୍ତୁ, ନିଶ୍ଚିତ ମଧ୍ୟ ଆପଣ ଉଚ୍ଚ ସମ୍ମାନ ଲାଭ କରିବେ। ତା ସହିତ ମଧ୍ୟ ଦେହ ଅସୁସ୍ଥ ହେବାର ଦେଖାଯାଉଛି। ଏ ମାସ ନିଶ୍ଚିତ ଦେହ ମଧ୍ୟ କିଛି ମଧ୍ୟ ଆଡ଼କୁ ଖରାପ ହେଇପାରେ କିମ୍ବା ଆପଣଙ୍କର ପେଟ ସମସ୍ୟା କିମ୍ବା ଥଣ୍ଡା କଫରେ ଆକ୍ରାନ୍ତ ହେଇପାରନ୍ତି। ସେଥିପାଇଁ ଦେହକୁ ମଧ୍ୟ ଟିକେ ଜଗନ୍ତୁ, ନହେଲେ ଦେହ ଖରାପ ହେଇପାରେ। ତା ସହିତ ଧନ ସମ୍ମାନ ହାନି ମଧ୍ୟ ଦେଖାଯାଉଛି, ଧନ ମଧ୍ୟ ଖର୍ଚ୍ଚ ହେବ, ତା ସହିତ ମଧ୍ୟ ସମ୍ମାନ ହାନି ମଧ୍ୟ ହେଉଛି ଦେଖାଯାଉଛି। ସେଥିପାଇଁ ଆପଣ ଟିକେ ଭଗବାନଙ୍କୁ ଦର୍ଶନ କରନ୍ତୁ କିମ୍ବା ଶିବ ମନ୍ଦିର ଟିକେ ଯଦି ପାରିବେ ପ୍ରତ୍ୟେକ ଦିନ ଯାଆନ୍ତୁ, ଯଦ୍ୱାରା କି ଧନ ସମ୍ମାନ ହାନିରୁ ଟିକେ ବଞ୍ଚିବେ। ତା ସହିତ ମଧ୍ୟ ଆପଣଙ୍କର ଦେଖାଯାଉଛି କୌଣସି କାମକୁ ନେଇକି ଆପଣ ଦୂରଯାତ୍ରା କରିପାରନ୍ତି କିମ୍ବା ଆପଣ କୌଣସି ବିଜନେସ୍ ପାଇଁ ହେଉ କିମ୍ବା ଚାକିରି ପାଇଁ ହେଉ ଦୂରଯାତ୍ରା କରିବେ ଏବଂ ଦୂରଯାତ୍ରା ସଫଳ ମଧ୍ୟ ହେବେ। ଏବଂ ଆୟ ଟିକେ ଇନକମ୍ ସୋର୍ସ ମାସ ଶେଷ ଆଡ଼କୁ ଟିକେ କମିପାରେ, କମ୍ ମାତ୍ରା ଦେଖାଯାଉଛି। ତା ସହିତ କୌଣସି ସୂତ୍ରରୁ କିଛି ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ, ସାଙ୍ଗ ତରଫରୁ ହେଉ, ପ୍ରେମିକ ପ୍ରେମିକା ତରଫରୁ କୌଣସି ଲୋକ ଆପଣଙ୍କୁ କିଛି ଗିଫ୍ଟ ମଧ୍ୟ ଦେଇପାରନ୍ତି। ଏବଂ ବ୍ୟୟଭାର ମଧ୍ୟ ଟିକେ ବଢ଼ିବ, ସେଥିପାଇଁ ମଧ୍ୟ ଧନ ଯାହା ବି ଖର୍ଚ୍ଚ କରୁଛନ୍ତି ଟିକେ ମାପିଚୁପି କରନ୍ତୁ। ଏବଂ ମ୍ୟାରେଜ୍ ପାଇଁ ମଧ୍ୟ ସମୟ ମଧ୍ୟ ଭଲ ଅଛି, ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି ମଧ୍ୟ ସମୟ ମଧ୍ୟ ଭଲ ଅଛି, ମ୍ୟାରେଜ୍ ମଧ୍ୟ ସ୍ଥିର ମଧ୍ୟ ହେଇଯିବ। ତା ସହିତ ମଧ୍ୟ ଆଳସ୍ୟ ମଧ୍ୟ ଦେଖାଯାଉଛି, ଟିକେ ଆଳସ୍ୟକୁ ମଧ୍ୟ ତ୍ୟାଗ କରନ୍ତୁ, ନହେଲେ ମଧ୍ୟ ଆପଣ ସବୁବେଳେ କାମରେ ପଛେଇଯିବେ। ତା ସହିତ ମଧ୍ୟ କୌଣସି ମାସ ଶେଷ ଆଡ଼କୁ ମଧ୍ୟ ଝଗଡ଼ାଝାଟି ହେବାର ମଧ୍ୟ ଦେଖାଯାଉଛି। ସେଥିପାଇଁ ଆପଣ ନିଜକୁ ଯଦି କଣ୍ଟ୍ରୋଲ କରିନେବେ କିମ୍ବା ଆପଣ ଯଦି ପାରିବେ ନିଜ ବାଣୀକୁ କଣ୍ଟ୍ରୋଲ ରଖନ୍ତୁ, ମାପି ଚୁପି କୁହନ୍ତୁ, ଯେହେତୁ ସମୟ ଟିକେ ଭଲ ଯାଉନାହିଁ। ତେଣୁ ଆପଣ ଯଦି ଠିକ୍ରେ ମାପି ଚୁପି ଚାଲିବେ ତେବେ କେବେ ବି କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ତା ସହିତ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି କହିବା ପାଇଁ ଆମେ ଚାହିଁବା କି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 60%, 60% ଆପଣଙ୍କର ମାର୍ଚ୍ଚ ଏପ୍ରିଲ ମାସ ଯାଉଛି। ତେଣୁ 60% ଏପ୍ରିଲ ମାସ ଯେହେତୁ ଯାଉଛି, ସେଥିପାଇଁ ଆହୁରି 40% ଖରାପ ଯେହେତୁ ଅଛି, ସେଥିପାଇଁ ଆପଣମାନେ ଟିକେ ଧୈର୍ଯ୍ୟ ସହକାରେ ରୁହନ୍ତୁ ଏବଂ ତା ସହିତ ସବୁ କଥାକୁ ଟିକେ ଧୈର୍ଯ୍ୟ ସହନ୍ତୁ। ଯଦି କାହା ସହିତ ଆପଣ ଅଧୈର୍ଯ୍ୟ ହେବେ କିମ୍ବା କଳି ଝଗଡ଼ା କରିବେ, ଆପଣଙ୍କର ସମ୍ମାନ ହେବ, ହାନି ହେବା ସହିତ ଆପଣ ସବୁବେଳେ ଅସୁବିଧାରେ ପଡ଼ିବେ ଏବଂ ଆପଣଙ୍କର କାମ ଗୁଡ଼ିକ ବିଗିଡ଼ିବ। ସେଥିପାଇଁ ଆପଣ ଯଦି ପାରିବେ ପ୍ରତ୍ୟେକ ଦିନ ଯଦି କୌଣସି ଘର ପାଖାପାଖି ଯଦି ହନୁମାନ ମନ୍ଦିର ଟିକେ ଅଛି କିମ୍ବା ଶିବ ମନ୍ଦିର ଅଛି, ଡେଲି ଯାଆନ୍ତୁ। ଯେଉଁଦ୍ୱାରା ଯଦି ଡେଲି ନ ଯାଇପାରୁଛନ୍ତି, ପ୍ରତ୍ୟେକ ସୋମବାର ସୋମବାର ମଧ୍ୟ କିମ୍ବା ମଙ୍ଗଳବାର ଆପଣ ଯାଆନ୍ତୁ ମନ୍ଦିର, ମଧ୍ୟ ଆପଣଙ୍କର ଭଲ ରହିବ। ଏବଂ ତା ସହିତ କେତେଗୁଡ଼ା ଟିପ୍ସ ମଧ୍ୟ କହୁଛି, ଗୁଡ଼ିକ ଫଲୋ କରନ୍ତୁ କିମ୍ବା ଯଦି ଆଗରୁ ଫଲୋ କରୁଥିବେ ବହୁତ ଭଲ କଥା। ଯେହେତୁ ଆପଣଙ୍କର ଘାତ ବାର ହେଉଛି ରବିବାର, ତେଣୁ ରବିବାର ଦିନ କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଏବଂ ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା, ତ ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରିବା, ଭକ୍ତି କରିବା, ଏସବୁ ଜିନିଷ ମଧ୍ୟ ଟିକେ କରନ୍ତୁ। ଏବଂ ଶୁଭ ଦେବତା ଆପଣଙ୍କର ହେଉଛନ୍ତି ଦେବଦେବ ମହାଦେବ, ତ ଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ ସୋମବାର କରନ୍ତୁ କିମ୍ବା ଡେଲି ମନ୍ଦିର ଯାଆନ୍ତୁ, ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ କଲର୍, ତେଣୁ ଲାଲ କଲର୍ ଡ୍ରେସ୍, କପଡ଼ା କିମ୍ବା ଟି ସାର୍ଟ ଯାହା ବି ପିନ୍ଧନ୍ତୁ ଆପଣଙ୍କ ପାଇଁ ଶୁଭ ରହିବ। ଏବଂ ଶୁଭ ବାର ଆପଣଙ୍କ ପାଇଁ ହେଉଛି ମଙ୍ଗଳବାର, ତ ମଙ୍ଗଳବାର ଦିନ ଯଦି କିଛି ଦୂର ସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି କିମ୍ବା ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ମଙ୍ଗଳବାର ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ ଗୋଟେ ଷ୍ଟୋନ୍ ମଧ୍ୟ ସବୁବେଳେ ପିନ୍ଧନ୍ତୁ କିମ୍ବା ଏହା ପିନ୍ଧିବା ଦ୍ୱାରା କନଫିଡେନ୍ସ ଲେଭେଲ୍ ଆପଣଙ୍କର ଟିକେ ହାଇ ରହିବ। ରକ୍ତ ପ୍ରବାଳ ପିନ୍ଧନ୍ତୁ ନିଶ୍ଚିତ ଷ୍ଟୋନ୍, ତ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 9, ତ 9 ଅଙ୍କ ବିଶିଷ୍ଟ ଗାଡ଼ି ନମ୍ବର, ମୋବାଇଲ ନମ୍ବର ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ତା ସହିତ ଦୁଇଟି ରାଶିଟି ମଧ୍ୟ ଆପଣ ସଚେତନ ରୁହନ୍ତୁ, ସେ ହେଲା କନ୍ୟା ରାଶି ଏବଂ ମେଷ ରାଶିର ବ୍ୟକ୍ତିମାନଙ୍କଠୁ ଟିକେ ଦୂରେ ରୁହନ୍ତୁ କିମ୍ବା ତାଙ୍କଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନହେଲେ ମାନ ଅପମାନ କଳି ଝଗଡ଼ା ଆଦି ଆପଣ ସୃଷ୍ଟି ହୋଇପାରେ। ତ ନିଶ୍ଚିତ ଆପଣ ଯଦି ଭିଡ଼ିଓର ଯଦି ଟିପ୍ସ ଗୁଡ଼ିକୁ ଫଲୋ କରୁଥିବେ, ନିଶ୍ଚିତ ଆପଣ ଜାଣୁଥିବେ ଲାଇଫ୍ରେ କ'ଣ ଚେଞ୍ଜେସ୍ ଆସୁଛି। ତା ସହିତ ଆପଣମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ, ତମ୍ବା ଲୋଟାରେ ଲାଲ କିଛି ଫୁଲ ପକାଇ, ଯଦି ଫୁଲ କିଛି ନାହିଁ ତାହେଲେ ସିନ୍ଦୁର ଟିକେ ପକାଇ ମଧ୍ୟ ଆପଣ ଜଳ ଦେଇପାରିବେ। ପ୍ରତ୍ୟେକ ଦିନ ବଡ଼ମାନଙ୍କର ପାଦ ଛୁଅନ୍ତୁ। ଘର ପାଖରେ କୌଣସି ମନ୍ଦିର, ଦେବାଦେବୀ ମନ୍ଦିର ଅଛି, ଡେଲି ଟିକେ ଯାଆନ୍ତୁ ଏବଂ ନାରୀ ଜାତିକୁ ଟିକେ ସମ୍ମାନ କରନ୍ତୁ ଏବଂ ଦୁଃଖୀ ଗରିବମାନଙ୍କୁ କିଛି ସାହାଯ୍ୟ ସହଯୋଗ ଯଦି କରୁଥିବେ, ଜୀବନର ସବୁବେଳେ ଉନ୍ନତି, ସକ୍ସେସ୍, ଧନ ସବୁବେଳେ ଆପଣଙ୍କୁ ମିଳୁଥିବ। ଏବଂ ଧର୍ମ ଯଦି ଚାହୁଁଛନ୍ତି ଲାଇଫ୍ରେ ଉନ୍ନତି ସକ୍ସେସ୍ କରିବା ପାଇଁ, କର୍ମ ସହିତ ଧର୍ମ ମଧ୍ୟ ବଳକୁ ଷ୍ଟ୍ରଙ୍ଗ ରଖନ୍ତୁ, ଲାଇଫ୍ରେ ମଧ୍ୟ ଆପଣ ସବୁବେଳେ ସକ୍ସେସ୍ ଉନ୍ନତି ପାଇବେ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଚାହିଁଲେ ମୋ ସହିତ କଥା ହେଇପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।